ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଧୋକା ଦେଇଛି କି ଭାରତୀୟ ଜନତା ପାର୍ଟି? ଯେଉଁମାନେ କୋର୍ ଭୋଟର, ହିନ୍ଦୁବାଦୀ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ସହ ବିଶ୍ୱାସଘାତକତା କରୁଛି କି ଭାରତୀୟ ଜନତା ପାର୍ଟି? ଏବଂ ଓଡ଼ିଶା 4.5 କୋଟି ଜନତାଙ୍କ ସହ ବିଶ୍ୱାସର ସହ ଖେଳ ଖେଳୁଛି କି ମୋହନ ସରକାର? ଏମାନଙ୍କର କହିବାର ଅଧିକାର ନାହିଁ? ୟାଙ୍କ ମୁହଁ ଚୁପ୍ କାହିଁକି ମୋହନ ସରକାରର? ଇଏ କ'ଣ ଅପେକ୍ଷା କରିଛନ୍ତି ଦିଲ୍ଲୀ କ'ଣ କହୁଛି, ଅଫିସରମାନେ କେଉଁ ବାଟେ ନେଉଛନ୍ତି? ୟାଙ୍କୁ ଦରକାର କ୍ଷମତା, ଅର୍ଥ। ଦିଲ୍ଲୀ କହିବ ଯେ ଏଇଟା ରହିଲେ କ୍ଷମତା ରହିବ, ଅଫିସର ଯେଉଁ ବାଟେ ଚଳିବେ ସେ ବାଟେ ଗଲେ ଅର୍ଥ ମିଳିବ। ଯେଉଁଟା ଆଲୋଚନା ହେଉଛି ସର୍ବତ୍ର, ତାଙ୍କର ଅପାରଗତା ବିଷୟରେ ଆଲୋଚନା ହେଉଛି, ଏହା କ'ଣ ସତ୍ୟ? ଯଦି ସ୍ୱାମୀଜୀଙ୍କର ରିପୋର୍ଟ, ତଦନ୍ତ ରିପୋର୍ଟ ହଜିଥିଲା, ତ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଥିଲେ? ଆଇନ ମନ୍ତ୍ରୀ ଯଦି ନ କହିଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ପାଟି ଖୋଲିଥାନ୍ତେ କି? ଏବଂ ଏଫଆଇଆର୍ 10 ତାରିଖ ଦିନ ବିଳମ୍ବରେ ହେଲେ ମଧ୍ୟ ଦିଆହେଇଥାନ୍ତା କି? ଏ ଯେଉଁ ଏଫଆଇଆର୍ ଦିଆହେଇଛି, ଏ ଏଫଆଇଆର୍ ମିଲିଭଗତ କି? ତାଙ୍କର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ, ଯେମିତି କେରଳ ଚାଲିଥିଲା, ତାମିଲନାଡ଼ୁ ଚାଲିଥିଲା, ତୁମେ ଥରେ ଆସିବ, ଆମେ ଥରେ ଆସିବା, ବଣ୍ଟୁଆ କରିକି ନେବା, ତମେ ମାରି ନେବ, ଆମେ କିଛି କହିବୁନି, ଆମେ ମାରି ଖାଇଯିବା, ତମେ କିଛି କହିବୁନି, ହାଲାବୋଲ କରିବା, ଜନତାଙ୍କୁ ବୋକା ବନେଇବା। ଜନତାଙ୍କର ଯେଉଁ ଅଛି, ସେମାନେ ତ କିଛି ବୁଝନ୍ତି ନାହିଁ। ନିର୍ବାଚନ ଆସିଲେ କେହି ଅର୍ଥ ନିଅନ୍ତି, ସ୍ରୋତ ବହେ, ସେଇଥିରୁ ଆମେ ନେଇ ଆସିବା, କାରଣ ବିକଳ୍ପ ନାହିଁ ତ, କଂଗ୍ରେସ ନାହିଁ, ତୃତୀୟ ପାର୍ଟି କେହି ନାହିଁ। ତ ଆମେ କହୁଛୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଯେଉଁ ପୋଡ଼ି ଯାଇଥିଲା ତାର ତଦନ୍ତ ରିପୋର୍ଟ ବହୁତ ଦିନରୁ ଚର୍ଚ୍ଚା ହେଉଥିଲା। ବାହାରେ ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଚତୁର୍ଥ ସ୍ତମ୍ଭରେ ସବୁ ଆଲୋଚନା ହେଉଥିଲା। 4 ମାସ 5 ମାସ ଆଗରୁ ଆଲୋଚନା ହେଉଛି ଯେ ଦୁଇଟି ତଦନ୍ତ ରିପୋର୍ଟ ନାହିଁ, ସିଏମ୍ଓରେ ନାହିଁ। ଏ କଥାଟା ବାହାରକୁ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ କହୁଥିଲା? ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଠାତ୍ ଯେତେବେଳେ ଆଇନ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ସେମିତି ନାହିଁ, କିଛି ଅଭିଯୋଗ ଆସିନି, ତଦନ୍ତ କରିବା, ଠିକ୍ ସେତେବେଳେ 10 ତାରିଖ ଦିନ କାହିଁକି ଗୃହ ବିଭାଗ ଯାଇକି ଏତଲା ଦେଇଦେଲା? କ୍ୟାପିଟାଲ ଥାନାରେ ଯେଉଁ ଏତଲା ଦେଇଛି, ସେ ଏତଲା ଆମେ ଆପଣଙ୍କୁ ଦେଖାଉଛୁ। ଏ ଏତଲାର ମାନେ କ'ଣ? ଏବଂ ଜଣେ ଯେଉଁ କ୍ୟାପିଟାଲ ଥାନାରେ ଅଛନ୍ତି ଆଇଆଇସି, ସେ ଜଣେ ଇନ୍ସପେକ୍ଟର, ସେ କ'ଣ ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବ? ସିଏମ୍କୁ କରିପାରିବ? ଆଇଆଇସି ସିଏମ୍ଓ କାର୍ଯ୍ୟାଳୟ ପହଞ୍ଚି ପାରିବ ତ? ଏ କାହିଁକି ପୁଣି ଧର୍ମକୁ ଆଖିଠାର, କାହିଁକି ବୋକା ଭକୁଆ ବନାଉଛନ୍ତି ଓଡ଼ିଶା ସରକାର, ଓଡ଼ିଶା ଜନତାଙ୍କୁ ଏ ସରକାର? ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ। ପ୍ରିୟ ଦର୍ଶକ, ଆମେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛୁ, ଯେଉଁମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ନାଁରେ ରାଜନୀତି କରନ୍ତି, ଯେଉଁମାନେ ତାକୁ ଭଗବାନ ପୂଜା କରନ୍ତି, ଯେଉଁମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆଦର୍ଶ ବୋଲି ମାନନ୍ତି, ଏ କେବଳ ଭାରତୀୟ ଜନତା ପାର୍ଟି ଲୋକ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଲୋକ ଅଛନ୍ତି, ବଜରଙ୍ଗ ଦଳର ଲୋକ ଅଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତାଙ୍କର ସମର୍ଥକମାନେ ଲମ୍ବା ଲାଇନ୍ ଅଛି। ଯେତେବେଳେ ଏ ତାଙ୍କର ହତ୍ୟା ହେଲା, ସେତେବେଳେ ଏମାନେ, ଏ ଯେଉଁମାନେ କହୁଛନ୍ତି ଆମେ ସମର୍ପିତ କାର୍ଯ୍ୟକର୍ତ୍ତା, ଧର୍ମାନ୍ତରୀକରଣକୁ ବନ୍ଦ କରାଯାଉଥିଲା, ସେ ବନ୍ଦ କରୁଥିଲେ, ତାଙ୍କୁ ତାଙ୍କର ସୁରକ୍ଷା ପ୍ରତ୍ୟାହାର କରି ନିଆଗଲା, ଯଦିଓ ସୁରକ୍ଷା ହାଇକୋର୍ଟଙ୍କ ଦର୍ଶନ ନେଇଥିଲେ, ତାଙ୍କୁ ହତ୍ୟା କରାଗଲା, କ'ଣ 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 କହୁଛନ୍ତି। ଏବଂ ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନରେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଏମାନେ ସରକାର ପ୍ରତ୍ୟାହାର କଲେ। ଯଦି ଏତେ କଥା ହେଇଥିଲା, ସରକାରଟା ଭାଙ୍ଗି ଦେଇଥାନ୍ତ, ରାଷ୍ଟ୍ରପତି ଶାସନ ଜାରି ହେଇଥାନ୍ତା, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଏବଂ ସେତେବେଳେ ହୁଏତ ନବୀନ ବାବୁ ଫେରି ନଥାନ୍ତେ। କ'ଣ ଗୋଟେ କହନ୍ତି, ଓଲେ ଓଲେ ଚାଲିଥିଲା। ଯାହା ବି ହେଲେ କ୍ଷମତା ଚାଲିଯିବ। ଆଜିକାଲି ବି ବହୁତ ଅଛନ୍ତି କ୍ଷମତାରେ ଲୋଭରେ ଏଠି ପଡ଼ିକି ରହିଛନ୍ତି, ଦମ୍ ନାହିଁ, ମାଟି ତଳେ ଜାଗା ନାହିଁ, ଏ ପାଦ ତଳେ ମାଟି ନାହିଁ। ଏଭଳିଆ ଲୋକ ଆଜି ବି ସରକାର ନଥିଲେ ବାହାରେ ବସିଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ରେଭିନ୍ୟୁ ମିନିଷ୍ଟର କ'ଣ କ'ଣ ମାଟି ବସିଥିଲେ ସେତେବେଳେ, ପ୍ରତ୍ୟାହାର କଲେନି କ'ଣ? ଆଡ଼ଭାନୀଜୀ ମନା କଲେ। ଆରେ ତୁମେ ପ୍ରତ୍ୟାହାର ନ କରିଥାନ୍ତ, ଆଡ଼ଭାନୀ ତୁମକୁ ଜିତେଇଲେ। 9 ମସିହାରେ ଯେଉଁ ହଜି ଯାଇଥିଲ, 26 ମସିହା ପର୍ଯ୍ୟନ୍ତ କ'ଣ ହେଲା ତୁମ ଅବସ୍ଥା? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ବିଶ୍ୱାସଘାତକତା କରିଥିଲା, ଧୋକା ଦେଇଥିଲା, ଏ ଦୀର୍ଘ ଦିନ ପରେ ପ୍ରମାଣିତ ହେଉଛି। ଆମେ କହୁଥିଲୁ ଯେଉଁ ଏତଲା ଦିଆଯାଇଛି, ଏତଲାରେ କ'ଣ ଦିଆଯାଇଛି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏତଲାରେ କହୁଛନ୍ତି ଯେ 19/9/16ରେ ଘଟଣା ଘଟିଥିଲା ଏବଂ ତଦନ୍ତ ରିପୋର୍ଟ ଆସିଥିଲା। ହୋମ୍ ଡିପାର୍ଟମେଣ୍ଟ ଯେଉଁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ସିଏମ୍କୁ ଦିଆଯାଇଥିଲା। 4 ତାରିଖ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳେ ସବୁ ଫାଇଲ୍ ଫେରିଲା, ଦୁଇଟା ଫାଇଲ୍ ଫେରିଲାନି।
କେଉଁ ଦୁଇଟା ଫାଇଲ୍ ଫେରିଲାନି ନା ସମ୍ ହସ୍ପିଟାଲ ପୋଡ଼ାଜଳା ଫାଇଲ୍ ଏବଂ ଏ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଫାଇଲ୍ ଫେରିଲା ନାହିଁ, 4/6ରୁ ଫେରିଲା ନାହିଁ। ଆମେ ଆପଣଙ୍କୁ ଏଠି କହି ରଖୁ, ପ୍ରତାପ ଷଡ଼ଙ୍ଗୀ କହିଥିଲେ ଯେ ଆମେ ୟାକୁ 2 ସପ୍ତାହରେ ସାରିଦେବୁ। ତ ଏଠି କଥା ଆସୁଛି, ଏଇ ଯେଉଁ ଫେରିଲା ନାହିଁ ବୋଲି କୁହାଯାଉଛି, ପରବର୍ତ୍ତୀ ଅବସ୍ଥାରେ ଭାଇଟାଲ ପଏଣ୍ଟଟା କହୁଛୁ ଆଜ୍ଞା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଇନ ମନ୍ତ୍ରୀ କହିଲେ ଦୁଇଟା ଫାଇଲ୍ ହଜିଯାଇଛି, ସେତେବେଳେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ କହିଲେ ସେମିତି କିଛି ଘଟଣା ଘଟିନାହିଁ? ଅଭିଯୋଗ ଆସିଲେ ଜଣାପଡ଼ିବ। ତ ୟାକୁ ନେଇକି ଏତଲା ଦେଲା ପରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କ'ଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ଏଫଆଇଆର୍ ଦିଆଯାଇଛି, ସେ ଏଫଆଇଆର୍ ଆଧାରରେ ପୋଲିସ ପ୍ରଶାସନ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ନିଶ୍ଚୟ କରିବ ଏବଂ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ମଧ୍ୟ ଅଛି।
ଇଏ ହେଉଛନ୍ତି ବିରଞ୍ଚି ତ୍ରିପାଠୀ। କ'ଣ କହୁଛନ୍ତି ନା ଏ ହେଉଛି ନବୀନ ବାବୁଙ୍କର ଦୋଷ, ବିଜେଡ଼ିର ଦୋଷ। ବିଜେଡ଼ି କାହିଁକି ସେ ଦେଲାନି? 2 ବର୍ଷ ପରେ ପାର୍ଟି ଖୋଲୁଛି। ହଁ, ଭାରତୀୟ ଜନତା ପାର୍ଟି ଏବଂ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ ସୁରେଶ ପୂଜାରୀଙ୍କର ଗୋଟେ ଗୁଡ୍ ନେମ୍ ଅଛି, ତାଙ୍କୁ ଛାଡ଼ି ଦିଆଯାଇଛି। ତୁମେ ଯାଇ କୁହ। ସେ କ'ଣ କହୁଛନ୍ତି ଟିକେ କହି ଶୁଣନ୍ତୁ।
ଅଧ୍ୟୟନ କରିବା ପାଇଁ ଖୋଜିବାଟା ଆରମ୍ଭ ହେଲା। ଅନ୍ୟ କାଗଜପତ୍ର ଭିତରୁ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଏବଂ ସୋମ ହସ୍ପିଟାଲର ଆରଡିସି ତଦନ୍ତ ରିପୋର୍ଟ ମିଳିଲା ନାହିଁ। ତେଣୁ କାଳେ କେଉଁ ଜାଗାରେ ମିସପ୍ଲେସ୍ଡ ହେଇଥିବ, ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ବ୍ୟାପକ ଭାବରେ ଖାନା ତଲାସ କରିକି ତାକୁ ଖୋଜିକିରି ବାହାର କରିବା ପାଇଁ। ଯେଉଁ ତଥ୍ୟ ସରକାରଙ୍କ ପାଖରେ ଅଛି, ସେ ତଥ୍ୟ ହେଲା ଯେ 2000
କ'ଣ କହିଲେ ନା ଏଟା ମିସପ୍ଲେସ୍ ହେଇଥିଲା, ଆମେ ତାଙ୍କୁ ଖୋଜିଲୁ, ଖୋଜି ଖୋଜିକି ପାଇଲୁନି, ତେଣୁ ଏତଲା ଦେଲୁ। ଭଲ କଥା। ଆଉ କ'ଣ କହୁଛନ୍ତି ନା ମିସପ୍ଲେସ୍, ଆମେ ତା ଖୋଜିଲୁ ତାକୁ। ସୁରେଶ ପୂଜାରୀ ରେଭିନ୍ୟୁ ମିନିଷ୍ଟର କହୁଛନ୍ତି ଆମେ ତା ଖୋଜିଲୁ, ସେତେବେଳେ ବହୁ ଖୋଜାଖୋଜି ପରେ ଆଉ ପାଇଲୁ ନାହିଁ ଯେ ଆମେ ସେଇଠୁ ନବୀନ ବାବୁଙ୍କୁ ଚିଠି ମଧ୍ୟ ଦେଇଛୁ ଶୋକ ଯେ ତମେ କେଉଁଠି ଗଲା ଆମକୁ ଦିଅ। ଏ କଥା ପାର୍ଟି ବି କହୁଛି, ଏ କଥା ସରକାର ବି କହୁଛି। ତ ଦୁଇ ଜଣଙ୍କର ଭଲ ମେଳକ ଅଛି, ସ୍କ୍ରିପ୍ଟ ଲେଖା ହେଇକି ଦିଆହେଇଛି। କେମିତି ସାପ ମରିବ ନାହିଁ, ବାଡ଼ି ଭାଙ୍ଗିବ, ଗୋଟେ କ'ଣ କହନ୍ତିନି? ଏ ଯେଉଁ ମଧୁଚନ୍ଦ୍ରିକା ଦୁଇ ଦଳର ଅଛି, କେହି ଏକ୍ସପୋଜ ହେବାନି। ଇଏ ପୁଣି ବିଜେଡି ଆସିଲାଣି, ପୁଣି ନବୀନ ବାବୁଙ୍କୁ ଟାର୍ଗେଟ୍ କଲାଣି ଭାରତୀୟ ଜନତା ପାର୍ଟି। ନିର୍ବାଚନ ଆସୁଛି ଆଉ 8 ମାସ ପରେ, ଏଇ 5-6 ମାସ ପରେ ପଞ୍ଚାୟତ ନିର୍ବାଚନ, ଏଇଟାକୁ ଇସ୍ୟୁ କରିବ। ତୁମେ ସେଇଠି ଥାଅ, ଆମେ ଏଇଠି ଥାଅ, ତମେ ହଲାବୁଲ କର, ଆମେ ହଲାବୁଲ କର। 4.5 କୋଟି ଓଡ଼ିଆ ତ ବୋକା, ଯୁଆଡ଼େ ଆମେ ଟାଣିବା ସେଠି ଯିବା କଥା ଚାଲିଯିବ। ବୋକା କେମିତି ବନାଉଛନ୍ତି ଦେଖନ୍ତୁ। ଏବଂ ବିଜୁ ଜନତା ଦଳ ଆସିକି ଗଲାଣି ରାଜନୈତିକ ଷଡ଼ଯନ୍ତ୍ର। ଆରେ କ'ଣ ଷଡ଼ଯନ୍ତ୍ର? ସତରେ ତ ତମ ଫାଇଲ୍ ଗାୟବ କରିଛ। ଆଚ୍ଛା, ଆଉ ଗୋଟେ କଥା, ଯଦି ସତରେ ଫାଇଲ୍ ଗାୟବ ହେଇଥିଲା, ଆଇନ ମନ୍ତ୍ରୀ ଏ କଥା କହିଲେ, ମୁଖ୍ୟମନ୍ତ୍ରୀ କାହିଁ ମନା କଲେ? ଏ ଯେଉଁ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି ଆମେ ଦେଇଥିଲୁ, ଏ କରିଥିଲୁ, ସବୁ ଠିକ୍ ଥିଲା, ସେମାନେ ହଜେଇ ଦେଇଛନ୍ତି, ସେମାନେ ଆସିକି କୁହନ୍ତୁ। ତ ମୋ ମୁଖ୍ୟମନ୍ତ୍ରୀ କାହିଁକି କହିଲେ ଏଭଳିଆ ଘଟି ନାହିଁ? କ'ଣ ପାଇଁ କହିଲେ? ଏଠି ତ ଅପଶବ୍ଦ ହେବ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୋର ସମ୍ମାନ ଅଛି, କିନ୍ତୁ ଏଭଳିଆ ଲୋକ କିଏ କହନ୍ତି? ଏଠି ଦୁଇଟା କଥା ଆଜ୍ଞା। ଆଇଦର ମୁଖ୍ୟମନ୍ତ୍ରୀ ଅପାରଗତା ଅଛନ୍ତି, ତାକୁ କିଛି ଜଣାଯାଉନାହିଁ, ମୁଖ୍ୟମନ୍ତ୍ରୀ ଭୂମିକାରେ ହୁଏତ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯାହାକି ସିଏମ୍ର କ'ଣ ଘଟୁଛି, ଗୃହ ବିଭାଗର କ'ଣ ଘଟୁଛି, ସିଏ ପ୍ରବକ୍ତା ସାଜୁଛନ୍ତି। ଏବେ ରେଭିନ୍ୟୁ ମିନିଷ୍ଟର ଆସିଲେଣି, ପ୍ରବକ୍ତା ସାଜିଲେଣି। ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ଭୁଲ ସ୍ୱୀକାର କରୁନାହାନ୍ତି ଯେ ମୁଁ ଭୁଲବଶତଃ କହିଦେଇଥିଲି। କହୁନାହାନ୍ତି, ନାଇଁ ନାଇଁ, ମୋର କହିବାଟା ଭୁଲ ଥିଲା। କାହିଁ ମୁଖ୍ୟମନ୍ତ୍ରୀ ତ ମନା କରୁଛନ୍ତି ସେମିତି କିଛି ଘଟଣା ଘଟି ନାହିଁ, ତ ଏଫଆଇଆର୍ କାହିଁକି? ମିଛ କହୁଛି କିଏ? ଲୋକଙ୍କୁ ଭକୁଆ ବନଉଛି କିଏ? ଲୋକଙ୍କୁ ବୋକା ବନଉଛି କିଏ? ଆରେ ସେ ତ ନବୀନ ବାବୁ ଚୋର, ତେଣୁ ତ ଓଡ଼ିଶା ସରକାର ତାକୁ ବିଦା କଲା। ତୁମେ 2 ବର୍ଷ ଭିତରେ କ'ଣ କରୁଥିଲ? ଯଦି ନବୀନ ବାବୁ ଚୋରି କରିଛନ୍ତି, ସେ ଅଭିଯୁକ୍ତ, ସେ ଦଣ୍ଡ କାହିଁ ଏପର୍ଯ୍ୟନ୍ତ ପାଇନାହାନ୍ତି? ଏବଂ ତୁମେ ଏତଲା ଦେଇଦେଇଛ ସବ୍ ଗୋଟେ ଇନ୍ସପେକ୍ଟର ପାଖରେ, ସେ କ'ଣ କରିବ? ସେ ମୁଁ ଆସିପାରିବ? ସେ କ'ଣ ଏଇ କହୁଛନ୍ତି, ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ପୋଲିସ ଏହାର ଖୁଲାସା କରିବ। କ'ଣ ଖୁଲାସା କରିବ? କ'ଣ ଖୁଲାସା କରିବ? ଡିଜି ହୋମ୍ ସେକ୍ରେଟାରୀ ପାଖରେ ଆସିବାକୁ ସଲାମ ଠୁକେ। ଇଏ ଜଣେ ଇନ୍ସପେକ୍ଟର ଯାଇକି ହୋମ୍ ସେକ୍ରେଟାରୀକୁ କହିବ ତୁମେ ଫାଇଲ୍ କେଉଁଠି ଗଲା କ'ଣ ନାହିଁ? ଆରେ ୟାକୁ ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ କାହିଁକି ତଦନ୍ତ କରୁନାହାନ୍ତି? କିମ୍ବା ସେଇ ର୍ୟାଙ୍କର ଲୋକଟେ ଆସି କାହିଁକି ତଦନ୍ତ କରୁନାହିଁ?
ଏଠି କଥା ହେଉଛି, ଏଇଟା କ'ଣ ପ୍ରାଇଭେଟ୍ କଥା? ଗୋଟେ ବସ୍ତାରେ ପକେଇ ନେଇ ଫିଙ୍ଗି ଦିଆଗଲା ରିପୋର୍ଟ ଗୁଡ଼ାକ ହୋମ୍ ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ କାର୍ଯ୍ୟାଳୟରେ ଏବଂ ସେଠୁ ଗଲା ସିଏମ୍ଓକୁ, ଆଉ ଗୋଟେ ବ୍ୟାଗ୍ରେ ଆଉ ଜଣେ ପେନ୍ ନେଇକି ପଳେଇଲା, ରେକର୍ଡ଼ କିଛି ନାହିଁ। ସେମିତି ହେଉନି ନା। ସଫ୍ଟ କପିରେ ଯାଇଥିବ ଆଉ ହାର୍ଡ଼ କପିରେ ଯାଇଥିବ। ଯିଏ ଯଦି ହାର୍ଡ଼ କପିରେ ଯାଇଥିବ, ଜଣେ ରିସିଭ୍ କରିଥିବ ଏବଂ ଅଫିସ୍ ଡକେଟିଂ ହେଇକି ଅଫିସ୍ ପ୍ରୋସେସ୍ର ସିଏମ୍ଓକୁ ଯାଇଥିବ, କିମ୍ବା ଯଦି ସଫ୍ଟରେ ଯାଇଥିବ, ସେମିତି ଫରୱାର୍ଡ଼ିଂ ହେଇକି ଯାଇଥିବ। କିଏ ନେଇଛି ତାକୁ ଗିରଫ କରିଦେଉନା, କୁଆଡ଼େ ଗଲା ଫାଇଲ୍ ତାକୁ ପଚାରୁନାହାନ୍ତି। ସେ ତ ବଳେଇ ଦେବ, ସେ ସିଷ୍ଟମ୍ ନାହିଁ। ଓଡ଼ିଶା ଲୋକଙ୍କୁ ଆଉ ବୋକା କେତେ ବନେଇବ? ଭାବୁଛନ୍ତି ଯେ ଆପଣମାନେ ମନ୍ତ୍ରୀ ହେଇଛନ୍ତି, ଆପଣମାନେ ସବୁ ସବୁ ଜାନତା, ଆଇନ ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ପୁରା ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଚାଲିଛି ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି। ଯାହା ପ୍ରକାଶ, ଆମେ ତୁମକୁ ବଞ୍ଚେଇ ଦେଉଛୁ, ତମେ ବି ଆମକୁ ବଞ୍ଚେଇବ, କଥା ଏଇଆ ତ। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଅଭିଯୋଗ ଅନୁସାରେ, ସରକାରୀ ଅଭିଯୋଗ ଅନୁସାରେ, ବର୍ତ୍ତମାନ ସରକାର ଯେ 8 ବର୍ଷ ନବୀନ ବାବୁକୁ ଲୁଚେଇଲେ, ଏବେ ହଜେଇ ଦେଲେ କି ନିଜେ ନେଇଯାଇଛନ୍ତି, କାରଣ ବିଜୁ ଜନତା ଦଳ ଏକ୍ସପୋଜ ହେଇଯିବ। ଆଚ୍ଛା, ମୋହନ ମାଝୀଙ୍କ ସରକାରକୁ ଆମେ ପଚାରୁଛୁ, 2 ବର୍ଷ ହେଲା ତୁମେ କାହିଁକି ଶୋଇଥିଲ ଆଖି ବନ୍ଦ କରିକି? 2 ବର୍ଷ ଭିତରେ ହଠାତ୍ କାହିଁକି ଏବେ ଉଠିକି ଆସୁଛ? ଏବଂ ଯେତେବେଳେ ତୁମ ଆଇନ ମନ୍ତ୍ରୀ କହୁଛନ୍ତି ଦୁଇଟା ଫାଇଲ୍ ହଜିଯାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ବିଷୟରେ ମୁଁ କିଛି ଏମିତି କିଛି ହେଇନି, ଅଭିଯୋଗ ଆସିଲେ ତଦନ୍ତ କରିବା। ନା, ତଦନ୍ତ କରିବାର ଗୋଟେ ଅଭ୍ୟାସ ହେଲାଣି, ତଦନ୍ତ କରିବା। ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ, କହୁଥିଲେ ନା? ଏବେ ମୋହନ ମାଝୀ କହୁଛନ୍ତି ଆମେ ଜାଣିନୁ, ଅଭିଯୋଗ ଆସିଲେ ତଦନ୍ତ ହେବ। ଆପଣ ଟିକେ ପଛକୁ ଫେରନ୍ତୁ, ଗୋଟେ ଡାଇଲଗ, କ'ଣ ତଦନ୍ତ କରିବେ ଆପଣ? ଆପଣଙ୍କ ଦଳରେ ସବୁ ଠିକ୍ଠାକ୍ ଅଛି? ଆପଣଙ୍କ ସରକାରକୁ ଆପଣ ଠିକ୍ରେ ପରିଚାଳନା କରିପାରୁଛନ୍ତି? ଆପଣଙ୍କ ମନ୍ତ୍ରିମଣ୍ଡଳ ଆପଣଙ୍କର ମାନୁଛନ୍ତି କି? ଆପଣଙ୍କର ସରକାରୀ କଳ ଆଇଏଏସ୍, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ତହସିଲଦାର, କିରାଣୀ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରତି ଅଛି କି ସମ୍ମାନ? କାରଣ ଏ କଥା ତ ମୁଖ୍ୟମନ୍ତ୍ରୀ ଥରେ ନିଜେ ହିଁ କହିଥିଲେ ଯେ ମୁଁ ଯେତେବେଳେ ଭର୍ଚୁଆଲ ରାଲି କରୁଛି, ସେତେବେଳେ ବିଡ଼ିଓ ମାନେ ସୁଇଚ୍ ଅଫ୍ କରିଦେଉଛନ୍ତି, ଅନ୍ୟମାନେ କହୁଛନ୍ତି ପଳେଇ ଚାଲ, କହିଥିଲେ ନା? ଆପଣଙ୍କର ମନେ ଅଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚୟ ମନେ ଥିବ। ତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓ ମାନୁନାହାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କ'ଣ ଘଟୁଛି ସେ ଜାଣିପାରୁନାହାନ୍ତି, ଆଇନ ମନ୍ତ୍ରୀ ପାଖକୁ ଖବର ଯାଉଛି, ଏବଂ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଉଛି, ଯେତେବେଳେ ସବୁ ବିଭାଗରେ ବର୍ତ୍ତମାନ ଢିଲା ଚାଲିଛି, ଶିକ୍ଷା ବିଭାଗ, ଇଞ୍ଜିନିୟରିଂ ବିଭାଗ, ସବୁ ବିଭାଗ ଟପ୍ ଟୁ ବଟମ୍, ପୂର୍ତ୍ତ ବିଭାଗ, କୃଷି ବିଭାଗ, ଶକ୍ତି ବିଭାଗ, ସବୁ ଶକ୍ତି ତ ସବୁଠୁ ବେଶୀ ଘୋଟାଲା, ଆଉ ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମ୍ପୂର୍ଣ୍ଣ ଢିଲା, କେବଳ ଠଣଠଣରେ ଚାଲିଛନ୍ତି ଏ ସରକାର। କ୍ଷମତା ଚେୟାର କେମିତି ବସିବ, ପଇସା କେମିତି ଇନକମ୍ କରିବ। ଆପଣଙ୍କୁ ବାରମ୍ବାର କହୁଛୁ, ଆଜି ବି କହୁଛୁ, ଯେତିକି ଏମାନଙ୍କର ଓଏସ୍ଡି ଅଧିକାଂଶ ମନ୍ତ୍ରୀଙ୍କ ଅଛନ୍ତି, ଏସବୁ ପାଣ୍ଡିଆନପନ୍ଥୀ। କଣ ଏଇଥିପାଇଁ ରଖିଛନ୍ତି, କିନ୍ତୁ ମାଲଟି ଆସିବ। ଆଉ ଦିଲ୍ଲୀକୁ ନିଷ୍ପତ୍ତି ନେଇଛନ୍ତି, ଦିଲ୍ଲୀ କଥା ମାନିବାକୁ ପଡ଼ିବ, ନହେଲେ ଚେୟାର ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଫାଇଲକୁ ନେଇକି ଯେଉଁଭଳି ଭାବରେ ଦୁଇ ଦଳ ଓଡ଼ିଆ ଲୋକଙ୍କୁ ବୋକା ବନାଉଛନ୍ତି ଏବଂ ବର୍ତ୍ତମାନର ସରକାର ଯେମିତି କୁହାଯାଏନି, ଚେଇଁଥିବ ଯିଏ ତାକୁ ଉଠେଇବ କିଏ? 8 ବର୍ଷ ସିଏ ହଜେଇଲା, ତମେ ଆକ୍ସନ୍ ନ ନେଲ ନାହିଁ, ତମେ 2 ବର୍ଷ ନୀରବ ରହିଲ, ବର୍ତ୍ତମାନ ଏତଲା ଦେଲ ଧର୍ମକୁ ଆଖିଠାର ଭଳିଆ। ତଦନ୍ତ ବସ, ଚିଫ୍ ସେକ୍ରେଟାରୀ ତଦନ୍ତ କରନ୍ତୁ, ଜଣେ ଆଇଆଇସି କ'ଣ କରିପାରିବେ? ତ ଏ ବିଷୟରେ ଏ ସରକାର ଯେଉଁ ଖେଳ ଖେଳୁଛନ୍ତି ଏବଂ ଯେଉଁଭଳି ଭାବରେ ସୁରକ୍ଷା ଦେଉଛନ୍ତି ବିଜୁ ନବୀନ ବାବୁଙ୍କୁ ଏବଂ ତାଙ୍କ ଦଳକୁ, ଏବଂ ନବୀନ ବାବୁ ଯେଉଁଭଳି ଭାବରେ ତାଙ୍କ ଦଳ ତରଫରୁ ୟାକୁ ପୁଣି କହୁଛନ୍ତି ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଏବଂ ପରସ୍ପର ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହେଲାଣି, ଏ ବିଷୟରେ ଆପଣଙ୍କର ମତାମତ କ'ଣ କୁହନ୍ତୁ ନା। ନମସ୍କାର।